Good morning friends. ତ ସକାଳୁ ସକାଳୁ ଏବେ ମୁଁ ଯାଉଛି ପାର୍କକୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଗଲାବେଳକୁ ଏବେ ଦେଖୁଛି ଅଟୋ ଭିତରେ ଗୋଟେ କୁକୁରଟେ ଶୋଇକିରି ପୁରା ସିଟ୍ ଫିଟ୍ ସବୁ ପୁରା ଚିରି ଦେଇଛି। ଏଇ ଦେଖନ୍ତୁ, ଏଇଟା ସବୁ ସୋଲ ଗୁଡ଼ା ପକେଇଛି। ଏଇଠି ଦେଖନ୍ତୁ, ମାନେ ଆଗରୁ ଏଇଟା ଚିରିଥିଲା, ଆଉ ଚିରିଥିଲା ବୋଲି ଏଗୁଡ଼ା ସବୁ ପକେଇଥିଲି, ମାନେ କାଗଜ ଗୁଡ଼ା ଲଗେଇଥିଲି। ପୁଣି ଏମିତି ଚିରିକି ଏଇଗୁଡ଼ା ସବୁ ଏଇଭଳିଆ କରିଛି। ମୁଁ ପୁଣି ଏଇଟାକୁ ଅଖା ଗୋଟେ ଓଦା କରିକି ପକେଇଥିଲି, ଯେମିତିକି ଆଉ ନ ଶୁଏ ବୋଲି। ସେ ଅଖାକୁ ସାଇଡ଼୍ କରିକି ଏଇଠି ଏମିତି ସବୁ ଶୋଇଛି। କ'ଣ କରିବ କୁହ? ମୋତେ ଲାଗୁଛି ଆଜି ନେଇକି ଯାହା ବି ହେଲେ ସିଟ୍ଟାକୁ ପକେଇବାକୁ ପଡ଼ିବ, ଏକ୍ସଟ୍ରା ଖର୍ଚ୍ଚ। ଆଗରୁ ଏଇ ସିଟ୍ ବି ବହୁତ ଆଗରୁ ଚିରିଥିଲା, ଏଇଗୁଡ଼ା ବି ବହୁତ ଆଗରୁ ଚିରିଥିଲା। ତାକୁ ଟିକେ ଇଏ କରିଥିଲେ, ରିପେୟାର କରିଥିଲେ ଏଇଗୁଡ଼ା ସବୁ ଲଗେଇକିରି, କିନ୍ତୁ ଆଜି ଟିକେ ଭଲ ଚିରିଦେଲା। ଆଉ ସେ କହିଲା କାହିଁକି ରହିବ, ଏକାଥର ଭଲ କାମ କରିଦିଅ। ସେ କୁକୁରଟା। ଏବେ ମୁଁ ପାର୍କରୁ ଏକ୍ସରସାଇଜ୍ କରିକି ବାହାରିକି ଯାଉଛି। ଆଉ ଭାବିଥିଲି ଆଜି ଡ୍ୟୁଟି ଯିବି ବୋଲି, କିନ୍ତୁ ସକାଳ ତ ଯାହା କରିକି ଯାଇଛି କୁକୁରଟା, ତାକୁ ନେଇକି ଆଗେ ରିପେୟାର କରିବାକୁ ପଡ଼ିବ। ତ ତାକୁ ନେଇକି ଯିବି, ଆମର ଯେଉଁଠି ସିଟ୍ ରିପେୟାର ହୁଏ ସେଇଠି ନେଇକି ଯିବି, ସେଇଠି କରିବି। ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ମୋତେ ଲାଗୁଛି 1000 ଭିତରେ ହେଇଯିବ। ତ ସେଇଟା ରିପେୟାର କରିବା, ରିପେୟାର କଲା ପରେ ଗାଡ଼ି ନେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ସିଟ୍ ଲଗେଇବା ପାଇଁ। ତ ଏଇ ଯେଉଁ ଦୋକାନ, ସେଇ ଦୋକାନ ଲଗେଇଲି ପୁରା। ଏଇଠି ଦେଖନ୍ତୁ, ପୁରା ଫୁଲ୍ ଲଗେଇଦେଲି। ତ ଅଳ୍ପ ଚିହ୍ନା ଟିକେ ଥିଲା, ତ ଅଳ୍ପ ରେଟ୍ରେ କରିଦେଲେ, 350 ଟଙ୍କା ନେଲେ। ଆଉ ଏଇଠି କୁକୁର ଗୁଡ଼ା ସବୁ ପକେଇଥିଲା ଯେଉଁଗୁଡ଼ା, ଏଇଠି ସବୁ ଛାଡ଼ିଛି। ଚାଲ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ସନ୍ଧ୍ୟାରେ ଆସିଯାଇଛୁ ଡ୍ୟୁଟିରୁ। ମୁଁ ବି ଆସିଛି। ତା ବାବା ଏଇନା ଆସିଲେ, ରାଗୁଛନ୍ତି ମୋ ଉପରେ ହେଲା, ମୁଁ ଆଜି ଜଳଖିଆ କରିନଥିଲି ବୋଲି। ଆଉ ମୁଁ ବି ଡ୍ୟୁଟିରୁ ଆସି ଘର ପୁରା ସଫା କରିକି, ଯାଉଥିଲି, ମାନେ ଆସିନାହାନ୍ତି ତ ମୁଁ କହିଲି ଲେଟ୍ ହେଇଛି। ଆସିନାହାନ୍ତି।
କୁଆଡ଼େ ଯାଉଛ ସେଇଟା କୁହ।
ଆଉ
କୁଆଡ଼େ ଯାଉଥିଲ? ଶାଢ଼ୀ ଦେବା ପାଇଁ। ତମ ଲାଇଫରେ ତ ସେଇ ଶାଢ଼ୀ କୋଉଠି ଆଉ କ'ଣ?
ତ ଏଇଠି ଦେଖନ୍ତୁ, ମୋତେ କେତେ ପାର୍ଟି କରିଛନ୍ତି ହେଲା।
ଆଉ କ'ଣ ଯେମିତି ହଉ ଟିଫିନ୍ ତ କରିଦେଲୁ ସନ୍ଧ୍ୟାବେଳେ। ଆଉ କାଲିର କ'ଣ ହସୁଛ କ'ଣ? ଭାରି ଭଲ ଟିଫିନ୍ଟା ଦେଲ ତ ହସୁଛ, ସ୍ମାଇଲ୍।
କାନ୍ଦିଥାନ୍ତି କି?
ଭଲ ଲାଗୁଛି ନା?
କ'ଣ?
ଖାଲି ତ ଶାଢ଼ୀ ଆଉ।
କୋଉଠି ଶାଢ଼ୀ?
ଶାଢ଼ୀ, ପାଉଁଜି।
ଆଉ ଭାରି କିଣିଲା ବାଲା ଆଉ ନାଇଁ କି?
ନାକଫୁଲ।
ଛାଡ଼ ସେ କଥା, କାଲି ପାଇଁ କ'ଣ କରୁଛ? ହୋଲି ପ୍ଲାନ୍ କ'ଣ କରିବା କାଲି? କାଲି ହୋଲି ଖେଳିବା ନା ନାହିଁ?
ଖେଳିବା ବାପା।
ଭାବୁଛି ଡ୍ୟୁଟି ଯିବି, ଡ୍ୟୁଟିରୁ ଆସିଲେ ଖେଳିବା।
ଏ ଗୋଟେ ବେଳକୁ ଆସିବ।
ଆଉ କ'ଣ ରୋଷେଇ ବାସ କିଛି ହବ ନା ନାଇଁ କିଛି ଖାସ୍?
ହବ।
କ'ଣ କରିବା?
ମ୍ୟାଗି।
କାଲି ସକାଳ ପାଇଁ।
ସକାଳ ଦିନ ଯାକ, ହଁ ସକାଳ।
ପାଇଁ ବେଲ।
ମୁଁ ଭାବୁଛି କାଲି ସକାଳ ତ ଜଲ୍ଦି ଯିବାର ଅଛି, ଜଲ୍ଦି ଯିବୁ ହାରି। ମୁଁ ଆଜିରେ ହିଁ କରିଦେବି ହେଲା।
କାଲି ଶନିବାର, ଆଇଁଷ ଫାଇଁଷ ଆଣିବା କାଲି?
ଆଇଁଷ ଆଣିଦେବୁ।
ହଁ।
ଆମର ତ ଭଲ ମାଛ ଆଉ।